Welcome to my YouTube channel. ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।
ଦେଖନ୍ତୁ, first question, what is the full form of CPU? Option ଏକରେ ଅଛି କମ୍ପ୍ୟୁଟର ପ୍ରୋସେସିଂ ୟୁନିଟ୍, ଅପସନ୍ ବିରେ ଅଛି କମ୍ପ୍ୟୁଟର ପ୍ରିନ୍ସିପାଲ ୟୁନିଟ୍, ଅପସନ୍ ସିରେ ଅଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଅପସନ୍ ଡିରେ ଅଛି କଣ୍ଟ୍ରୋଲ ପ୍ରୋସେସିଂ ୟୁନିଟ୍। ତାହେଲେ ସବୁଗୁଡ଼ିକ ଆପଣଙ୍କୁ ସମାନ ଭଳି ଲାଗିପାରେ, କିନ୍ତୁ ଲକ୍ଷ୍ୟ କରିବେ କେଉଁଠି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ଅଛି। ତାହେଲେ ଅପସନ୍ ସିରେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତାହେଲେ full form of CPU is central processing unit. Question number 2, which of the following is the brain of computer? ତାହେଲେ କମ୍ପ୍ୟୁଟର ବ୍ରେନ୍ କାହାକୁ କୁହାଯାଏ? CPU ନା ମେମୋରି ନା ଆରିଥିମେଟିକ୍ ଆଣ୍ଡ ଲଜିକ୍ ୟୁନିଟ୍ ନା କଣ୍ଟ୍ରୋଲ ୟୁନିଟ୍? ଆନ୍ସର୍ ହେବ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, CPU। ଦେଖ, 3 ନମ୍ବର କ୍ୱେଶ୍ଚନ୍ ଅଛି, which of the following is not a characteristic of a computer? ତାହେଲେ କମ୍ପ୍ୟୁଟରର କେଉଁ ଗୁଡ଼ାକ କ୍ୟାରେକ୍ଟରିଷ୍ଟିକ୍ ନୁହେଁ? ଅପସନ୍ ଏକରେ ଅଛି versatility, option B accuracy, option C diligence, option D IQ, intelligence quotient. ତାହେଲେ ଆନ୍ସର୍ ହେବ ଅପସନ୍ ଡି IQ। ଆଇକ୍ୟୁଟା କମ୍ପ୍ୟୁଟରର କ୍ୟାରେକ୍ଟରିଷ୍ଟିକ୍ ଭିତରେ ଯାଉନାହିଁ, ଆଉ ଏଇ ତିନୋଟି କମ୍ପ୍ୟୁଟରର କ୍ୟାରେକ୍ଟରିଷ୍ଟିକ୍ ଭିତରେ ଯାଉଛି। Question, which of the following is the smallest unit of data in a computer? ତାହେଲେ ସବୁଠୁ ସ୍ମଲେଷ୍ଟ ୟୁନିଟ୍ କ'ଣ ଗୋଟେ କମ୍ପ୍ୟୁଟରରେ? Option A bit, option B KB kilobyte, option C nibble, option D byte. ଏଠି 4 ବିଟ୍ ହେଲେ ଗୋଟେ ନିବୁଲ୍ ହେଉଛି, ଆଉ 8 ବିଟ୍ ହେଲେ ଗୋଟେ ବାଇଟ୍ ହେଉଛି, ଆଉ 1024 ବାଇଟ୍ ହେଲେ ଗୋଟେ କେବି ମାନେ କିଲୋ ବାଇଟ୍ ହେଉଛି। 5 ନମ୍ବର କ୍ୱେଶ୍ଚନ୍ ଅଛି, which of the following unit is responsible for converting the data received from the user into a computer understandable format? Option ଅଛି output unit, input unit, memory unit and arithmetic and logic unit. Answer is option B, input unit. 6 number, which of the following are physical device of a computer? Answer is hardware. Hardware. କମ୍ପ୍ୟୁଟରର ଯେଉଁ ପାର୍ଟ ଗୁଡ଼ା ଆମେ ସବୁ ଦେଖିପାରନ୍ତି, ଛୁଇଁ ପାରନ୍ତି, ସେଗୁଡ଼ା ହେଉଛି ହାର୍ଡ଼ୱେୟାର। ତାହେଲେ physical device of computer is hardware. Next, 7 number question, which of the following devices provides the communication between a computer and the outer world? Then answer is input device and output device, IQ. Option number B, input and output. Next, which of the following is the device used for converting maps, picture and drawing into digital form for storage in computer? Then answer is option number B, digitizer. ଏଠି ଡିଜିଟାଇଜର ସଠିକ ଉତ୍ତର, ଡିଜିଟାଇଜର। 10 number question, magnetic disk are the most popular medium for dash. ଏଠି ଆନ୍ସର୍ ହେବ ଡିରେକ୍ଟ ଆକ୍ସେସ୍ ଏବଂ ସିକ୍ୱେନ୍ସିଆଲ ଆକ୍ସେସ୍। ତାହେଲେ ଅପସନ୍ ନମ୍ବର ସି ଆନ୍ସର୍ ହେବ। ଏବେ ଆମେ ଆଲୋଚନା କରିବା ସାହିତ୍ୟ ଗ୍ରାମାରର ଟପ୍ 10 କ୍ୱେଶ୍ଚନ୍। ତାହେଲେ ଫାଷ୍ଟ କ୍ୱେଶ୍ଚନ୍ ଦେଖିନିଅନ୍ତୁ, ଦାନ ଶବ୍ଦଟିକୁ ବିଶେଷଣ ରୂପେ ପ୍ରୟୋଗ କଲେ କ'ଣ ହେବ? ପ୍ରଥମେ କୁହନ୍ତୁ, ବିଶେଷଣ କାହାକୁ କୁହାଯାଏ? ବିଶେଷଣ ହେଉଛି ବିଶେଷ୍ୟର ଗୁଣ। ତାହେଲେ ଯିଏ ବିଶେଷ୍ୟର ଗୁଣକୁ ବିଶେଷଣ କୁହାଯାଏ। ତାହେଲେ ଦେଖ, ଦେବା, ଦାନ ଶବ୍ଦଟିର ବିଶେଷଣ କ'ଣ ହେବ ରେ ପିଲେ?
ଦତ୍ତ।
ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍, ଶକ୍ତି କେତେ ଭାଗରେ ବିଭକ୍ତ? ଅପସନ୍ ଏ 2, ଅପସନ୍ ବି 3, ଅପସନ୍ ସି 4, ଅପସନ୍ ଡି 5। ତାହେଲେ ଠିକ୍ ଉତ୍ତର ହେବ ଅପସନ୍ ବି 3। ତାହେଲେ ଶବ୍ଦ ଶକ୍ତି ତିନି ଭାଗରେ ବିଭକ୍ତ। ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ପୂର୍ବରେ ଉପପଦ ଥାଇ କର୍ତ୍ତୃବାଚ୍ୟରେ ଧାତୁରେ କେଉଁ ପ୍ରତ୍ୟୟ ହୁଏ? ଦେଖନ୍ତୁ, ଏଠି ଅପସନ୍ ଏ ଦେଇଛି ଆ ପ୍ରତ୍ୟୟ, ଅପସନ୍ ବି ଦେଇଛି କା ପ୍ରତ୍ୟୟ, ଅପସନ୍ ସି ଦେଇଛି ନିଆ ପ୍ରତ୍ୟୟ, ଅପସନ୍ ଡି ଦେଇଛି ଆଉ ପ୍ରତ୍ୟୟ। ଏହାର ସଠିକ୍ ଉତ୍ତର ହେବ ଆ ପ୍ରତ୍ୟୟ। ଏବେ ଦେଖନ୍ତୁ 4 ନମ୍ବର କ୍ୱେଶ୍ଚନ୍, ମୁଣ୍ଡକୁ ହାତ ପାଇନା ରୂଢ଼ିର ଅର୍ଥ ନିରୂପଣ କର।
ତାହେଲେ ଅପସନ୍ ଏ କଳନା କରିବା, ଅପସନ୍ ବି ସୁଖରେ ଚଳିବା, ଅପସନ୍ ସି ରୋଜଗାରକ୍ଷମ ହେବା, ଅପସନ୍ ଡି ସମର୍ଥ ହେବା। ସଠିକ୍ ଉତ୍ତର ହେବ ଅପସନ୍ ଡି ସମର୍ଥ ହେବା। ତାହେଲେ ମୁଣ୍ଡକୁ ହାତ ପାଇନାର ରୂଢ଼ି ହେଉଛି ସମର୍ଥ ହେବା। ଏବେ ଦେଖନ୍ତୁ, ଅନୁରୋଧ କରିବା ଅର୍ଥକୁ ବ୍ୟକ୍ତ କରୁଥିବା ରୂଢ଼ି ନିରୂପଣ କର। ଫାଷ୍ଟ ଅପସନ୍ ହାତକୁ ଦି ହାତ, ଅପସନ୍ ବି ହାତ ଯଶ, ଅପସନ୍ ସି ହାତ ଧରିବା, ଅପସନ୍ ଡି ହାତ କରିବା। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ସି ହାତ ଧରିବା। ତାହେଲେ ଅନୁରୋଧ କରିବାର ଅର୍ଥ ହେଉଛି ହାତ ଧରିବା। 6 ନମ୍ବର କ୍ୱେଶ୍ଚନ୍ ଦେଇଛି, ବେଦ ହେଉଛି ପୃଥିବୀର ପ୍ରାଚୀନତମ ଗ୍ରନ୍ଥ। ଏଠାରେ ପ୍ରାଚୀନତମ କି ପ୍ରକାର ବିଶେଷଣ? ସଠିକ୍ ଉତ୍ତର ହେବ ତୁଳନାତ୍ମକ ବିଶେଷଣ। ତାହେଲେ ଦେଖନ୍ତୁ, ଅପସନ୍ ସିରେ ଅଛି ତୁଳନାତ୍ମକ ବିଶେଷଣ। ତାହେଲେ ବେଦ ହେଉଛି ପୃଥିବୀର ପ୍ରାଚୀନତମ ଗ୍ରନ୍ଥ, ଏଠାରେ ପ୍ରାଚୀନ କି ପ୍ରକାର ବିଶେଷଣ? ତୁଳନାତ୍ମକ ବିଶେଷଣ। ଠିକ୍ ଅଛି। ଏବେ ଆମେ ଦେଖିବା 7 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। ଦେଖନ୍ତୁ, ଅତଥ୍ୟ ଶବ୍ଦର ସମୋଚ୍ଚାରିତ ଶବ୍ଦ କ'ଣ? ଅତଥ୍ୟ ଶବ୍ଦର ଅପସନ୍ ଡି ରୋଗ ପାଇଁ ଅହିତକର ଖାଦ୍ୟ। ତାହେଲେ ଅତଥ୍ୟ ଶବ୍ଦର ସମୋଚ୍ଚାରିତ ଶବ୍ଦଟି ହେବ ରୋଗ ପାଇଁ ଅହିତକର ଖାଦ୍ୟ। ଠିକ୍ ଅଛି। ଏବେ ଦେଖନ୍ତୁ, ଆମେ ଯିବା 8 ନମ୍ବର କ୍ୱେଶ୍ଚନ୍। ବହୁତ ସହଜ କ୍ୱେଶ୍ଚନ୍, ପ୍ରାକ୍ଟିସ୍ କଲେ ଏକ୍ଜାମରେ ଜଲ୍ଦି ହେଇଯିବ। ଉକ୍ତ ଶବ୍ଦ ଗୁଡ଼ିକ ମୂଳ ଅର୍ଥ ହରାଇ ଏକ ବିଶେଷ ଅର୍ଥ ପ୍ରକାଶ କଲେ ସେ ସବୁକୁ କ'ଣ କୁହାଯାଏ? ଅପସନ୍ ଏ ରୂଢ଼ି ଶବ୍ଦ, ଅପସନ୍ ବି ଯୋଗାରୂଢ଼ି ଶବ୍ଦ, ଅପସନ୍ ସି ମୌଳିକ ଶବ୍ଦ, ଅପସନ୍ ଡି ଯୌଗିକ ଶବ୍ଦ। ତାହେଲେ ସଠିକ୍ ଉତ୍ତର ହେବ ଅପସନ୍ ଏ ରୂଢ଼ି ଶବ୍ଦ। କ'ଣ? ରୂଢ଼ି ଶବ୍ଦ। ନମ୍ବର, ବାରଣ ଅର୍ଥରେ ଉଆଳ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦକୁ ବାଛ। ଅପସନ୍ ଏ କଟୁଆଳ, ଅପସନ୍ ବି ଖେଳୁଆଳ, ଅପସନ୍ ସି ନଳୁଆଳ, ଅପସନ୍ ଡି ଆଢ଼ୁଆଳ। ତାହେଲେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଆଢ଼ୁଆଳ। ତାହେଲେ ବାରଣ ଅର୍ଥରେ ଉଆଳ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦକୁ ଆଢ଼ୁଆଳ କୁହାଯାଏ। କ'ଣ? ଆଢ଼ୁଆଳ। ଉଡ଼ନ୍ତା ଚଢ଼େଇର ପର ଗଣିବା ତା କି ପ୍ରକାର ପଦ? କ୍ରିୟାପଦ ନା କ୍ରିୟା ବିଶେଷଣ ନା କ୍ରିୟାଜ ବିଶେଷଣ ନା କ୍ରିୟା ବିଶେଷଣର ବିଶେଷଣ? ତାହେଲେ ସଠିକ୍ ଉତ୍ତର ହେବ ଅପସନ୍ ସି କ୍ରିୟାଜ ବିଶେଷଣ। ଉଡ଼ନ୍ତା ଚଢ଼େଇର ପର ଗଣିବା, ଉଡ଼ନ୍ତା ଏଠି ହେଇଯିବ କ୍ରିୟାଜ ବିଶେଷଣ। କ'ଣ? କ୍ରିୟାଜ ବିଶେଷଣ। ଯଦି ଆପଣମାନଙ୍କୁ ମୋର ଏଇ ଚ୍ୟାନେଲରେ କୌଣସି ଜିନିଷ ଶିଖିବାକୁ ମିଳୁଥାଏ, ତାହେଲେ ପ୍ଲିଜ୍ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।